ବଜ୍ରାଘାତରେ ଜଣେ ମୃତ, ଜଣେ ଗୁରୁତର। ମୃତକ ଜଣକ ହେଉଛନ୍ତି ନରେନ୍ଦ୍ର ଜେନା। କୁମୁଡ଼ା ଜୟପୁର ଫାଣ୍ଡି ସାହାପୁର ପଞ୍ଚାୟତର ବାଲିପଡ଼ିଆଠାରେ ରବିବାର ସନ୍ଧ୍ୟାରେ ନରେନ୍ଦ୍ର ନିଜ ଦୋକାନରେ ଥିବା ସମୟରେ ହଠାତ୍ ବର୍ଷା ଘଡ଼ଘଡ଼ି ଆରମ୍ଭ ହୋଇଯାଇଥିଲା। ସେ ରାସ୍ତା ଦେଇ ଅରିଲୋ ଗ୍ରାମର କୃଷ୍ଣ ପ୍ରସାଦ ରାଉତ ଓମ୍ଫେଡକୁ କ୍ଷୀର ଦେବାକୁ ଯାଉଥିବା ବେଳେ ଉଭୟ ନରେନ୍ଦ୍ର ଏବଂ କୃଷ୍ଣ ପ୍ରସାଦ ବାଲିପଡ଼ିଆ ପାଖ ତ୍ରିବେଣୀଶ୍ୱର ବ୍ରିଜ୍ ନିକଟରେ ବଜ୍ରାଘାତର ଶିକାର ହୋଇଥିଲେ। ଘଟଣାସ୍ଥଳରେ ନରେନ୍ଦ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ କୃଷ୍ଣପ୍ରସାଦଙ୍କୁ ପ୍ରଥମେ ମାହାଙ୍ଗା ସରକାରୀ ହସ୍ପିଟାଲ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ସେ କ୍ଷୀର ନେଇକି ଓମ୍ଫେଡ଼କୁ ଯାଉଥିଲା। ଯାଉଥିବା ଅବସ୍ଥାରେ ରାସ୍ତାରେ ତାକୁ ମାରିଲା। ଆମ ତ୍ରିବେଣୀଶ୍ୱର ପାଖରେ, ବ୍ରିଜ୍ ପାଖରେ, ଆମ ବାଲିପଡ଼ିଆ ବ୍ରିଜ୍ ପାଖରେ।
ମାହାଙ୍ଗାରୁ ଅଭୟ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।